ଜଗନ୍ନାଥଙ୍କ ସ୍ଥାୟୀ ଜମା 552 କୋଟି 43 ଲକ୍ଷ ଟଙ୍କା ରହିଛି। ଚଳନ୍ତି ଖାତାରେ ଅଛି 74 କୋଟି 57 ଲକ୍ଷ ଟଙ୍କା। ଶ୍ରୀ ଜଗନ୍ନାଥଙ୍କ 25,623 ଏକର ଜମିର ସ୍ୱତଃ ଲିପି ନାହିଁ। ରାଜ୍ୟରେ ଜଗନ୍ନାଥଙ୍କ 60,426 ଏକର ଜମି ଚିହ୍ନଟ ହୋଇଛି। ରାଜ୍ୟ ବାହାରେ 355 ଏକର ଜମି ଚିହ୍ନଟ ହୋଇଛି। ଏଥିମଧ୍ୟରୁ ପଶ୍ଚିମବଙ୍ଗରେ ସର୍ବାଧିକ 322 ଏକର ଜମି ରହିଛି। 17 ଏକର ଆନ୍ଧ୍ରପ୍ରଦେଶରେ ଏବଂ 28 ଏକର ଜମି ମହାରାଷ୍ଟ୍ରରେ ରହିଛି। ତେବେ ବାହାର ରାଜ୍ୟରେ ଶ୍ରୀ ଜଗନ୍ନାଥଙ୍କର ଥିବା ଜମିରୁ 151 ଏକର ଜମିକୁ କିଛି ଲୋକ ମାଡ଼ି ବସିଛନ୍ତି। ବିଧାନସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏହି ସୂଚନା ଦେଇଛନ୍ତି।